ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଣି ତଳକୁ ଖସିଲା ଓଡ଼ିଶା। ପୂର୍ବବର୍ଷ ତୁଳନାରେ ଦୁଇଟି ସ୍ଥାନ ପଛକୁ ଆସିଲା। ନୀତି ଆୟୋଗ ସ୍ୱାସ୍ଥ୍ୟ ସୂଚକାଙ୍କ ରାଜ୍ୟର ସ୍ଥାନ 14। 2018-19ରେ ଥିଲା 12 ନମ୍ବରରେ। 2019-20 ହେଲ୍ଥ ଇଣ୍ଡେକ୍ସରେ 14ତମ ସ୍ଥାନକୁ ଖସିବାକୁ ନେଇ ବଢ଼ିଲା ଚିନ୍ତା। 19ଟି ବଡ଼ ରାଜ୍ୟ ମଧ୍ୟରୁ 1 ନମ୍ବରରେ କେରଳ, ଶେଷରେ ୟୁପି। ଟିକାକରଣକୁ ନେଇ ତତ୍ପରତା। ନିର୍ବାଚନ ହେବାକୁ ଥିବା ରାଜ୍ୟଙ୍କୁ କେନ୍ଦ୍ର ସରକାରଙ୍କର ପରାମର୍ଶ। ଭ୍ୟାକ୍ସିନେସନ ଏବଂ ପରୀକ୍ଷା ସଂଖ୍ୟା ବଢ଼ାଇବାକୁ ଗୁରୁତ୍ୱ। ଏପଟେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ଭଳି ସମସ୍ତେ ପ୍ରସ୍ତୁତି କରିବା ସହ ଶିଶୁ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଏଚ୍ଆଇଭି ସଂକ୍ରମିତ ପ୍ରସୂତିଙ୍କୁ ଡାକ୍ତର ଫେରାଇ ଦେବା ଅଭିଯୋଗ। ମାଲକାନଗିରି କୁଜୁମୁଲଗୁମା ଅଞ୍ଚଳରୁ ଆସିଲା ସାଂଘାତିକ ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ ବିରୋଧରେ ପରିବାର ଲୋକଙ୍କର ଅଭିଯୋଗ। ସିଡିଏମ୍ଓ କହିଲେ, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ। ଶୀତ କମିବା ସହ ବଢୁଛି କୁହୁଡ଼ି। ଘନ କୁହୁଡ଼ି ନେଇ ଆଜି ପାଇଁ 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 200 ମିଟରରୁ କମ୍ ରହିପାରେ ଦୃଶ୍ୟମାନ ଦୂରତା। ଆଗାମୀ 4 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଧାନ ବିକ୍ରି ପାଇଁ କାନ୍ଦୁଛି ଓଡ଼ିଶା ଚାଷୀ, ହସୁଛନ୍ତି ଛତିଶଗଡ଼ ଚାଷୀ। ପଡ଼ୋଶୀ ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି। ଓଡ଼ିଶାରେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଟେନସନ ଏବଂ କଟନୀ ଛଟନୀ ପାଇଁ ହଇରାଣ ଚାଷା ପୁଅ। କଳାହାଣ୍ଡି, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରୁ ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। 2022ରେ ଦେଶରେ ଆରମ୍ଭ ହେବ 5G mobile ସେବା। ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ସହ ବହୁ ବଡ଼ ସହରରେ ସର୍ଭିସ ଯୋଗାଇବେ ଏୟାରଟେଲ୍ ଏବଂ ରିଲାଏନ୍ସ ଭଳି ଚାରି ବଡ଼ ଟେଲିକମ୍ କମ୍ପାନୀ। ଗ୍ରାହକ ପାଇବେ ଉନ୍ନତମାନର ସୁବିଧା। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ 5G spectrum ନିଲାମୀ ସହିତ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନ। ଘରୁ ଜବତ ହୋଇଥିଲା ନଗଦ 194 କୋଟି ଟଙ୍କା ସହ 23 କିଲୋ ସୁନା। କୋଟି କୋଟିର ଟିକସ ଫାଙ୍କି ଅଭିଯୋଗରେ ଧରିଥିଲା ଜିଏସ୍ଟି ବିଭାଗ। ନୋଟ୍ ଗଣିବା ପାଇଁ ବ୍ୟବହୃତ ହୋଇଥିଲା ଆଠଟି ମେସିନ୍। ଏବଂ ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ଆଜି ତୃତୀୟ ଦିନ। ବର୍ଷା ଯୋଗୁଁ ଗତକାଲି ବାତିଲ ହୋଇଥିଲା ଦ୍ୱିତୀୟ ଦିନର ଖେଳ। ପାଗରେ ପରିବର୍ତ୍ତନ ହେଲେ ମ୍ୟାଚ୍ ହେବା ଆଶା। ଓପନିଂ ଡେରେ 3 ୱିକେଟ୍ ହରାଇ 272 ରନ୍ କରିଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ 122 ଏବଂ ରାହାଣେ 40 ରନ୍ କରିଅଛନ୍ତି ଅପରାଜିତ।